ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ରୋଷେଇ ଘରେ ଷ୍ଟାର୍ଟ କରିଛି ଭିଡ଼ିଓଟି। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି ରୋଷେଇ ଘରେ କ'ଣ କ'ଣ ଆଜି ହେଉଛି। ଚାଲନ୍ତୁ। ତ ମୁଁ ଆଜି ତ ବାଜିଗଲା ମର୍ଣ୍ଣିଂ, ମାନେ ଏବେ 10:30 ହେଇଗଲାଣି। ଆଜି ପାଗ ବାହାରେ ବହୁତ ଖରାପ, ବର୍ଷା ହେଉଛି। ଆଜି ହେଉଛି ଶନିବାର, ବାହାରେ ବହୁତ ଖରାପ ପାଗ, ବର୍ଷା ହେଉଛି। ତ ସେଇଟା ବି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏବେ କ'ଣ କରୁଛି, ଚାଲନ୍ତୁ ଦେଖିବା କ'ଣ କରୁଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୋଷେଇବାସ ଷ୍ଟାର୍ଟ କରିବା ଉପରେ। ତ ଏଠି ମୁଁ ପନିରକୁ କାଟିକି ଛାଣି ନେଇଛି। ଆଉ ଏଇଠି ଦେଖିପାରୁଥିବେ, ପନିର ଟିକେ ଅଧିକା ହେଇଗଲା ବେଳକୁ ମୁଁ ପନିରର ପକୋଡ଼ା ତିଆରି କରିନେଉଛି। ଦେଖନ୍ତୁ, ଏଠି ପନିରର ପକୋଡ଼ା ତିଆରି କରିନେଉଛି। ପନିର ଟିକେ ଅଧିକା ହେଇଗଲା, ଏତିକି ଦେବି। ତ କ'ଣ ତିଆରି କରିବି କ'ଣ ନାହିଁ, ସେଥିପାଇଁ ମୁଁ ପନିରକୁ ଛାଣି ନେଇଛି। ଆଉ ଏଇଠି ଦେଖିପାରୁଥିବେ, ମୁଁ ପରିବା ସବୁକୁ ବି କାଟି ନେଇଛି। ଏଠି ଫୁଲକୋବି, ସେଠି ଖମ୍ବ ଆଳୁ, ଏଠି ଆଳୁ ଟିକେ ଦେଇଛି, ଏଠି ବିନ୍ସ ଟିକେ ଦେଇଛି। ତ ସେଦିନ ବିରିୟାନୀ କରିଥିଲି, ତ ବିରିୟାନୀରୁ କିଛି ଚାଉଳ ବଞ୍ଚିଛି। ତ ଆଜି ଶନିବାର ଆଇଁଷ ହେବ ନାହିଁ, ତ ମୁଁ ସାଧା ବିରିୟାନୀଟେ କରିବି। ତ ସାଧା ବିରିୟାନୀ ବି ବହୁତ ଟେଷ୍ଟି ଲାଗେ। ତ ସେଥିରେ ପନିର ବି ଆଡ଼୍ କରିବି। ତ ମସଲା ସେମିତି ନର୍ମାଲ୍ ୱେରେ କରିବି, ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିକି କରିବି। ତ ଏଇଠି ଦେଖିପାରୁଥିବେ, ମୁଁ ପନିରକୁ ଆଗ ଛାଣି ରଖିଛି। ଏଠି ପରିବାପତ୍ର ସବୁ କାଟି ରଖିଛି, ଛାଣିବି। ଆଉ ଏଇ ପକୋଡ଼ା ସବୁ ଛାଣି ସାରିଲା ପରେ, ଆଉ ବେଶୀ ନାହିଁ, ଅଳ୍ପ ଟିକେ ରଖିଥିଲି, ଏଠି ଆଉ 3 ପିସ୍ ଅଛି। ପକୋଡ଼ାକୁ ଛାଣିଦେବା, ତାପରେ ପକୋଡ଼ା ବି ଖାଇବା। ଜଳଖିଆ ପତ୍ର ତ ସରିଯାଇଛି, କାଲିର ଚିକେନ୍ ଥିଲା, ପୁଣି ତରକାରୀ ବି କାଲିର ଥିଲା, ଆଜି କିଛି ବନେଇ ନାହିଁ। ତ ସବୁ ଚିକେନ୍ ଆଉ ମିକ୍ସ କରିକି ଖାଇଦେଲୁ। ମୋର ତ ଆଜି ଆଇଁଷ ନାହିଁ, ସେମାନେ ଖାଇଲେ। ଆଉ ମୁଁ ଆଇଁଷ ଏକା ଖାଇନି ଶନିବାର, ଆଉ ସମସ୍ତେ ଖାଆନ୍ତି। ତ ସେଇଥିପାଇଁ ଆଜି କରିବା ସାଧା ବିରିୟାନୀ। ସେଥିପାଇଁ ମୁଁ ଏଇଠି ଦେଖିପାରୁଥିବେ, ଡେକ୍ଚି ବି ବସେଇ ନେଇଛି, ପାଣି ଛୁଙ୍କ ଦେଇକି ଚାଉଳ ଛାଡ଼ିବି। ଜଲ୍ଦି ବନେଇଦେଲା ମାନେ କାମ ଖତମ। ତ ସେଥିପାଇଁ ମୁଁ ବନେଇ ନେଉଛି। ଚାଲନ୍ତୁ, ଟିକେ ଟିକେ ଲାଲ ହେଇଯାଉ ପନିର ପକୋଡ଼ା, ତାପରେ ସସ୍ ଲଗେଇକି ଖାଇବା, ଏନ୍ଜୟ କରିବା। ଟେଷ୍ଟି ଟେଷ୍ଟି ପନିର ପକୋଡ଼ା, ତା ସହିତ ହେବ ଟେଷ୍ଟି ବିରିୟାନୀ, ଭେଜ୍ ବିରିୟାନୀ। ଚାଲନ୍ତୁ, କେମିତି ଭେଜ୍ ବିରିୟାନୀ କରୁଛି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ପରିବାପତ୍ର ତ କଟାକଟି ସରିଯାଇଛି, ତାକୁ ସବୁ ପରିବାକୁ ମୁଁ ଛାଣିବି। ଆଗ ପନିରକୁ ଛାଣି ନେଇଛି, ତାପରେ ସବୁ ପରିବା ଛାଣିବି, ତାପରେ ମସଲା ରେଡ଼ି କରିବି। ଏପଟେ ଭାତଟା, ବିରିୟାନୀ ଭାତଟା ବସେଇଦେବି, ତାପରେ ଯାଇକି ପରିବା ଛାଣିବି। ତାପରେ ହେଇଗଲା, ୟାକୁ କାଢ଼ି ନେବା। ଆଉ 3 ପିସ୍ ଅଛି, ତାକୁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପରିବା ତକ ସବୁ ଛାଣି ନେଇଛି, ପନିରକୁ ବି ଛାଣି ନେଇଛି, ଆଉ ସବୁ ତ ରେଡ଼ି କଲି। ଫୋନ୍ ଆସିଥିଲା, ଫୋନ୍ରେ କଥା ହଉ ହଉ ଟାଇମ୍ ହେଇଗଲା, ଆଉ ମୁଁ ଭିଡ଼ିଓ କରିପାରିନାହିଁ। ଏଠି ଦେଖିପାରୁଥିବେ, ବିରିୟାନୀ ମସଲା ବି ରଖିଛି। ଆଉ ଏଇଠି ଦେଖନ୍ତୁ, ମୁଁ ପିଆଜକୁ ଭାଜି ନେଉଛି, ମସଲା ରେଡ଼ି କରିବି। ଏଠି ଅଦା, ରସୁଣ ଆଉ ଟମାଟୋ ଆଉ ଗୋଟା ଜିରା ପେଷ୍ଟ ବନେଇଛି। ତାପରେ ଏଇଠି କଷୁଛି, ମସଲାଟାକୁ ସବୁ କଷି ନେବି, ତାପରେ ପରିବାଟାକୁ କଷି ନେବି। ତାପରେ ଯେମିତି ମୁଁ ଚିକେନ୍ ବିରିୟାନୀ ତିଆରି କରେ, ସେଭଳିଆ ଲେୟାର୍ ଦେଇକିରି ମୁଁ ତିଆରି କରିବି ଚିକେନ୍ ବିରିୟାନୀ, ସରି, ଭେଜ୍ ବିରିୟାନୀ। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ରେଡ଼ି ହେଇଯାଇଛି କ'ଣ ବିରିୟାନୀ ଭାତ। ତ ଭୁଲରେ ମୁଁ ପିଆଜ ଭାଜି ନେଲି ଆଗ, ଆଉ ପିଆଜ ଆଉ କାଜୁକୁ ଭାଜି ନାହିଁ, ଛାଣି ନାହିଁ। ଦେଖିବା, ଆଗ ଛାଣି ନେବା। ଭୁଲରେ ଭୁଲିଗଲି, ମନେ ଟୋଟାଲି ନାହିଁ। ଚାଲନ୍ତୁ।
ଫ୍ରେଣ୍ଡସ୍, ପରିବା ପୁରା କଷା ହେଇଗଲା। ଆଉ ଚାଲନ୍ତୁ ଏବେ ଲେୟାର ଦେବା। ଦେଖନ୍ତୁ, ସବୁ ରେଡ଼ି କରିଛି। ଚାଲନ୍ତୁ ଏବେ ଭେଜ୍ ବିରିୟାନୀ ଲେୟାର ଦେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଲେୟାର ଦେଇକି ଏବେ ସିମ୍ ଆଞ୍ଚରେ ତାକୁ ଦମ୍ ଦେଇଦେଉଛି। ଚାଲନ୍ତୁ, ତାର ହେଇଯାଉ ସିମ୍ ଆଞ୍ଚରେ। ତ ମୋର ରେଡ଼ି ହେଇଗଲା ଭେଜ୍ ବିରିୟାନୀ। ଚାଲନ୍ତୁ, ବାସନ ବହୁତ କିଛି ଅଛି, ତାକୁ କ୍ଲିନ୍ କରିନେବି। ପୁଣି ଗ୍ୟାସ୍କୁ କ୍ଲିନ୍ କରିବି, କ୍ଷୀର ବସେଇବି। ଗ୍ୟାସ୍କୁ କ୍ଲିନ୍ କରିବି, କ୍ଷୀର ବସେଇବି। ଆଉ ଏଇଠି ଦେଖିପାରୁଥିବେ, ନଡ଼ିଆ ପୁର କରିବି ଆଜି, କିଛି ମଣ୍ଡା ପିଠା ବି କରିବି। ତ ନଡ଼ିଆଟା କୁରା ହେଇଯାଇଛି, ସାର୍ କୁରିଦେଲେ। ଏଠି ମୁଁ ପୁର ବନେଇ ନେବି। ଗ୍ୟାସ୍ କ୍ଲିନ୍ କରି ସାରିଲା ପରେ ସେଗୁଡ଼ା କରିବି। ବାଦାମ ଟିକେ ଭାଜିବି। ଆଉ ବର୍ଷା ପାଗକୁ ଟିକେ ବାଦାମ ଭଜା ଖାଇବା ପାଇଁ ଭଲ ଲାଗିବ। ବାଦାମ ବି ଭାଜିବି। ତ ଚାଲନ୍ତୁ, ଗୋଟେ ପରେ ଗୋଟେ କାମ କରିବା। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ୟାସ୍କୁ କ୍ଲିନ୍ କରିନେଲି, ତାପରେ କ୍ଷୀର ବି ବସେଇ ଦେଇଛି। ଆଉ ଏଇଠି ମୁଁ ବାଦାମ ଭାଜି ନେଉଛି। ତ ତା ଭିତରେ ମୁଁ ପୁର ବି ତିଆରି କରିନେଇଛି। ଦେଖନ୍ତୁ, ନଡ଼ିଆ ପୁର। ସନ୍ଧ୍ୟାବେଳକୁ ପିଠା କରିବା। ଆଉ ବାଦାମ ଭାଜି ନେଉଛି, ଥଣ୍ଡା ପାଗରେ ଟିକେ ଖାଇବା। ଚାଲନ୍ତୁ, ଟିକେ ମୁଁ ବାହାରେ ଆପଣମାନଙ୍କୁ ପାଗ ଟିକେ ଦେଖାଇ ଦେଉଛି, କେଉଁ ଭଳିଆ ପାଗ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ବର୍ଷା ହେଉନାହିଁ, କିନ୍ତୁ ମେଘ ପୁରା ଢାଙ୍କି ରଖିଛି। ଲଘୁଚାପ ଅଛି ବୋଧେ, କ'ଣ ଅଛି ସେଥିପାଇଁ। ଆଉ ଗୁଡ୍ ଇଭିନିଂ ଏଭ୍ରିୱାନ୍। ତ ଇଭିନିଂରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଠି ମଣ୍ଡା ପିଠା ତିଆରି କରିନେଲି। ଆଉ ଯେମିତି ଦେଖେଇଥିଲି ଆପଣମାନଙ୍କୁ, ମୁଁ ସେତେବେଳେ କରିଥିଲି ପୁର, ଏବେ ପିଠା କରିନେଲି। ଦେଖନ୍ତୁ, ପୁରା ରେଡ଼ି। ଏଠି ଆଉ କିଛି ସିଝୁଛି, ଏତିକି ହେଇଗଲାଣି। ଏପଟେ ଚାଇ ବସେଇଛି। ଚାଲନ୍ତୁ ଚାଇ ଟିକେ ପିଇ ନେବା। 6ଟା ବାଜିଛି ଏବେ। ଚାଲନ୍ତୁ, ସବୁ କାମ ଫିନିଶ୍ କରିଦେଲି। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। Bye bye, good night. ପୁଣି ଦେଖା ହେବ ଗୋଟିଏ ନେକ୍ସଟ ଭିଡ଼ିଓରେ।